ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ସମସ୍ତେ କେମିତି ଅଛ ମୋ ସାଙ୍ଗମାନେ? ନିଶ୍ଚୟ ମୋତେ କମେଣ୍ଟ କରି କହିବ। ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ବଢ଼ିଆ ବିନ୍ଦାସ ଅଛି। ଆଉ ଦେଖନ୍ତୁ, ଗାଧେଇ ପାଧେଇକିରି ଆଜି ଟିକେ ଶାଢ଼ୀ ପିନ୍ଧି ପକେଇଲି, କଟନ୍ ଲୁଗାଟେ। ହବି ଅଛନ୍ତି ତ ଘରେ, ଟିକେ ପଟେଇ ଆଉ, କାରଣ ସେ ତାଙ୍କର ବିଲେଇକିନା ସକାଳେ ପୁରା ଦୁଇ ପ୍ରକାର ମାଛ ଆଣିକି, ଛୋଟ ମାଛ ବଡ଼ ମାଛ ଆଣିକି ପୁରା ଖୁସି କରିଦେଇଛନ୍ତି। ସେଥିପାଇଁ ମୁଁ ମଧ୍ୟ ଆଜି ଟିକେ ଶାଢ଼ୀ ପିନ୍ଧିକି ତାଙ୍କୁ ଇମ୍ପ୍ରେସ୍ କରିଦେବି, ଖୁସି ହେଇଯିବେ। ତ ମୁଁ ଏମିତି ମଝିରେ ମଝିରେ କଟନ୍ ଶାଢ଼ୀ ପିନ୍ଧିଲେ ନା, କଟନ୍ ଲୁଗା ହେଲା, ସୂତା ଲୁଗା ପିନ୍ଧିଲେ ହବିଙ୍କୁ ବହୁତ ପସନ୍ଦ। ଏ ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟାକୁ। ଆଜିର ବ୍ଲଗ୍ଟା ତ ଯେମିତି ସଣ୍ଡେ ପୁରା ଲଞ୍ଚ ବ୍ଲଗ୍ ବନିବ, ରେସିପି ଯିବ ହେଲା, ଆଉ ଆମର ଖାଇବା ପିଇବା, ଆମର କେମିତି ସବୁ ଏନ୍ଜୟ କଲୁ ସଣ୍ଡେଟାକୁ, ସେସବୁ ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ, ମାଛ ଧୁଆ ସଫା କରିକି ତ ରଖିକି ପଳେଇଥିଲି, ଏବେ ତାର ସବୁ କ'ଣ କ'ଣ କରିବା କହିବି ଆଗୁ ଆଗୁ। ଠିକ୍ ଅଛି। ଯେତିକି ମାଛ ରୋଷେଇ କରି ସେତିକି ମାଛରେ ଏକା ଲୁଣ ହଳଦୀ ଗୋଳେଇବି, ବାକି ସବୁ ଫ୍ରିଜରେ ରଖିଦେବି ହେଲା। ଆଉ ସାନ ମାଛଟାକୁ ଦେଖିଲେ କି ଖୁସି ଲାଗୁଛି ବୋଲେ, ସାନ ମାଛଟା ଭଜା ହେବ। ଝିଅ କହିଲା କି ମାମା ଭାଜି ଦିଅ ବୋଲି, ତ ଭାଜିଦେବି ସୋରିଷ ବଟା ଦେଇକିରି। ଆଉ ବଡ଼ ମାଛକୁ ବେସର କରିବି। ଆଜି ଘରେ ପୁରା ଛୋଟ ମାଛ ବଡ଼ ମାଛ ପୁରା ଉଡ଼ିଲା ଭାସିଲା ବୁଡ଼ିଲା ହେଲା। ଆଜି ପୁରା ହବି ପୁରା ଖୁସି କରିଦେଇଛନ୍ତି ତାଙ୍କ ବିଲେଇକି, ନାଇଁ କି? ପୁରା ଖୁସି କରିଦେଲ ଏ ବିଲେଇକି। ଆଜି କ'ଣ ମାଗିବ ମାଗ।
ପକେଇକି ଆଜି ପତ୍ରକୋବି ଭଜାଟା ହବ।
ହଁ, ସିଓର ସେଇଟା ହବ। ମୁଁ ଏବେ ମାନେ ଖୁସି ହେଇଯାଉଥିଲି ଯେ ମନେ ମନେ ଅଦା ପକେଇକି ଚା ଟିକେ ହେଇଯାଉ ବୋଲି। ହଁ, ସେଇଟା ତ କହିଛ, ସେଇଟା ତ ନିଶ୍ଚୟ କରିବି। ଆଉ ତ ବୁଆ ତାଙ୍କ ବିଲେଇକି ପୁରା ଖୁସି କରିଦେଇଛନ୍ତି, ସେଥିପାଇଁ ବିଲେଇ ହେଲେ ବୁଆକୁ ଆଜି ଖୁସି କରିଦବ। ଆଉ ଅବି ପଳେଇ ଆସିଲି।
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଆଜି ପୁରା କଣ ଯେ?
ଅଫ୍ ମାନେ ପୁରା କଣ ଯେ କଣ୍ଟ୍ରାଷ୍ଟ।
କଣ୍ଟ୍ରାଷ୍ଟ।
କଣ୍ଟ୍ରାଷ୍ଟ ମ୍ୟାଚିଂ ତ ନାହିଁ, କଣ୍ଟ୍ରାଷ୍ଟ।
Matching, eh?
Matching ଆଉ କଣ୍ଟ୍ରାଷ୍ଟ।
ଆଜି ଏକଦମ ଝଲସି ଗଲ, ଝଲସି ଦଉଛ।
ଆଜି ମୁଁ ପିନ୍ଧିଲା, ଆଜି ମତେ କହୁଥିଲେ, ହଁ, କେତେ ଦିନ ପରେ ସୂତା ଲୁଗାଟା ପିନ୍ଧିଲ। ମୁଁ କେବେ ଆନିଭର୍ସରୀ ପିନ୍ଧିଲି।
ତମକୁ ଜଣା ମାନେ ମୋର ଆଖି କେମିତି ଝଲସି। ଆସ ଆସ।
ତ ଆଜି ଛୋଟ ମାଛ କାମ ଲୋ, ତମ ପତ୍ର କାଟିବ, ତମ ପତ୍ରକୋବି ତମେ କାଟିବ, ତାପରେ
ଦିଅ, କଣ ଅଛି କାମ ଦିଅ। ପରିବା ମୋ ପତ୍ରକୋବି ମୁଁ କାଟି, ତମେ ଯେମିତି ତମ ମାଛ ଧୋଇଲ ନାଇଁ କି? ଆଁ? ହଁ ନା ନାଇଁ?
ପୁରା କାଟି ପାରିବ ନା? ମୁଁ କାଟିଦେବି ତମ ପୁରା ସରୁ ସରୁ କାଟିବି ଯେ। ଶୁଣ, ତମେ ରଖିଦିଅ, ମୁଁ ଆଉ କାଟିବି। ସେ ହବି ଯୋଉ ରେସିପି ଆଜି ବନିବ ନା, ଭାତ ବସେଇ ଦଉ ସାଙ୍ଗମାନେ, ତାପରେ ହବିଙ୍କ ପାଇଁ ଟିକେ ଟମାଟୋ ଖଟା କରିବି। ବଢିଆ ପତ୍ରକୋବି ଫ୍ରେଶ। ଏ ପତ୍ରକୋବି ଭଲ ମିଳୁଛି, ଆଉ ପତ୍ରକୋବି ଆମର ସମସ୍ତଙ୍କୁ ପସନ୍ଦ। ତ ବେଶୀ ପତ୍ରକୋବି ଆଣା ହଉଛି ଶୀତ ଦିନରେ, ପତ୍ରକୋବିଟା ବେଶୀ ଟେଷ୍ଟ।
ହୁଁ, ଦିଅ, କେମିତି କାଟିଲି ମୁଁ ଜଣାବା।
ନାଇଁ, ତମକୁ କହିଦି, ତମେ ମୁଁ ଭାଲୁ ରାମ୍ପିଲା ପରେ ରାମ୍ପି ରାମ୍ପି ପଳେଇଲେ ସେଇଟା ତରକାରୀ ଆଉ ହବନି, ଭଲ ଲାଗିବନି। ତାକୁ ଏମିତି ଦି ଫଡ଼ା କରିଦେବ, ଲମ୍ବା ଲମ୍ବା କାଟିବ। ବୁଝିଲ ନା? ପୁରା ସରୁ ସରୁ ନ କାଟି ପାରିଲେ ମୁଁ କାଟିଦିଏ, ଟିକେ ଟାଇମ୍ ନେଲେ ନେବ ସିନା, ମୁଁ କାଟିଦେବି। ମୁଁ କାଟି ପାରିବ ନା?
ଓକେ।
ପେସେନ୍ସ ସହିତ କାଟିବ। ଆଉ ଭାଲୁ କାଟିଲା ପରେ ଏମିତି କାଟିଦେଲେ ହବନି।
ଓକେ, ଦିଅ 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 ଦିଅ।
ଏମିତି।
ଦିଅ, ତମେ ମାଛ କହ, ତମ ମନ ସିଆଡ଼େ।
ଏତିକି ପତଳା ପୁରା ହବ ସାଙ୍ଗମାନେ, ପୁରା ପତଳା ପତଳାରେ ହେଲେ ସେ ଅଦା ପୁରା ଗ୍ରେଟ୍ କରି ଦିଆହବ। ଏ କେବେଜର ରେସିପିଟା ମଧ୍ୟ ଆଜି ସେୟାର କରିବି ଆପଣମାନଙ୍କୁ, କାରଣ ନହେଲେ କମ୍ପ୍ଲେନ୍ ଆସିବ କି ଭେଜ୍ ଦଉନା ବୋଲେ ନାନୀ, ଖାଲି ନନଭେଜ୍ ଖାଉଛ ଗୁଡେଇ ତୁଡେଇକିରି। ଭେଜ୍ ହେଲେ କି ଆଉ ସାଙ୍ଗମାନେ ନାଇଁ କି ଆମର ଘରେ ଦୁଇଥର ଭେଜ୍ ରନ୍ଧା ହେଉଛି, ହଁ, ଥରେ ନନଭେଜ୍ ହେଲେ ମୁଁ ଟିକେ ନନଭେଜ୍ ବେଶୀ ଦେଇ ଦଉଛି ନା, କିନ୍ତୁ ରେସିପି ହେଲେ ଭେଜ୍ର ବନୁଛି ବହୁତ।
ହବି କିନି ଅଛନ୍ତି।
ହଁ, ନହେଲେ ହବି କି ନା ହବି ପିଓର ଭେଜିଟେରିଆନ୍, ଅଣ୍ଡା ବି ଖାଉନାହାନ୍ତି। ମୁଣ୍ଡ ଲାଞ୍ଜ ଆଉ 2-3 ପିସ୍ ମିଶେଇକିରି ବେସର କରିଦେବି। ଆଉ ଏତିକି ମାଛ ବେସର କରିଦେବି, ଆଉ ଏତିକି ରଖିଦେବି। ତବେ ଏ ମାଛଟାକୁ ସୋରିଷ ବଟା ଦେଇକିରି ଆଉ ହଳଦୀ ମରିଚ ଗୁଣ୍ଡ ସବୁ ଦେଇକିରି ମ୍ୟାରିନେଟ୍ କରିଦେବି ଭାଜିବା ପାଇଁ। ଏଥିରେ କେବଳ ଲୁଣ ହଳଦୀ ଗୋଳେଇବି ବଡ଼ ମାଛଟାରେ। ତ ଏ ବଡ଼ ମାଛରେ ଏବେ ଲୁଣ ହଳଦୀ ଗୋଳେଇ ଦେବି, ତାକୁ ଟିକେ ମ୍ୟାରିନେଟ୍ କରିଦେବା ଆଉ ଗୋଳେଇକି ରଖିଦେବା। ହଳଦୀ ଲୁଣ ଛୋଟ ମାଛରେ ମଧ୍ୟ ପକାଇଦେବି ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ହେଲେ ପକାଇବି। ଏଇଟା ସୋରିଷ ବଟା ଦେଇଦେବି ଯେମିତି କହିଥିଲି। ଟିକେ ରାଗ ମୁଁ ଅଧିକ କରୁଛି, ରାଗ କମ୍ ଖାଉଛନ୍ତି ରାଗ କମ୍ କରି। ଆଉ ଆମର ଟିକେ ଆମିଷ ତରକାରୀ ନା, ବେଶୀ ରାଗ ଖାଏ। ଏ ଗୁଡୁ, ଟିକେ ସୋରିଷ ବଟା ପକେଇ ଦଉନ ଏଟାରେ। ହାତଟା କାହିଁ ଧୋଇ ଘାଣ୍ଟି ଦିଅ ଟିକେ। ସୋରିଷ ବଟାରେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଆଉ ପାଣି ପକେଇକିରି ବଟା ହେଇଛି। ହବି ବାଟିଛନ୍ତି ଆଉ ତ କହିବେ। ମୁଁ ନାଇଁ, ସେତିକି ଠିକ୍ ହବ।
ବେଶୀ ହେଇଯିବ କି?
ପକେଇଦିଅ ସେଇଟା, ହଁ।
ହେଇଯିବ।
ହଁ, ଏତିକି। ଆଉ ଟିକେ, ଆଉ ଅଳ୍ପ ଅଳ୍ପ, ଏତେ ଜାଗା ନାହିଁ। ହଁ, ଜୁକୁଜୁକିଆ ଭଜା ହବ। ହଁ, ପକେଇଦିଅ। ହଁ, ବାସ୍। ହଁ, ଟିକେ। ହଁ, ଟିକେ ପାଣି ଦେଇଦିଅ। ହେଇଗଲା, ବାସ୍। ଟିକେ ପାଣି ଦେଇଦିଅ। ଏଟାକୁ ଗୋଳେଇକି ଟିକେ ସମୟ ରଖିଦେବା। ଏବେ ଟିକେ ଟିକେ ଦିଅ ପାଣି, ବେଶୀ ଦେଇଦିଅନୁ। ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ମିଶ ମିଶ।
ନା, ମୋତେ ଦିଅ, ମୁଁ ଜାଣିଦେଇଛି। ହଁ, ବାସ୍। ଗୋଟେ ଆଉ ଟିକେ ଦିଅ ଏ। ଟିକେ ଦିଅ।
ବଢ଼ିଆ ହବ।
ନା, ଆଉ ଟିକେ ଦିଅ ଏ। ତାୱାରେ ଭଜା ହବ ତ। ଦିଅ, ଆଉ ଟିକେ ଦଉନ ଏ। ହଁ, ବାସ୍। ହଁ, ଝିଅର ମୋଷ୍ଟ ଫେଭରେଟ୍ ବୁଝିଲ ଏ ଭଜାଟା। ଏ ସାନ ମାଛକୁ ଏମିତି ତାୱା ଭଜା କଲେ ବା ମସଲା ଦେଇକି, ସୋରିଷ ମସଲା ଦେଇକି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମସଲା ଦିଆ ମାଛ ଭଜା ପାଇଁ ରେଡ଼ି ମେରିନେସନ୍, ଆଉ ଏଇଟା ବେସର ପାଇଁ। କି ଖୁସି ବୋଇଲେ ମୋତେ ଆଉ ଲାଗୁଛି ଏବେ।
ଖୁସି ଖୁସି ହଉନ, ଜଲ୍ଦି ରାନ୍ଧ, ଭୋକ କଲାଣି ମତେ। ଚା ପିଇଦେଲ ଅଦା ପକେଇକି, ଏବେ
ଏବେ କଫି ଟିକେ ପିଇବି।
କଫି
ଝିଅ ଗାଧେଇ ପଳେଇ। ଝିଅ, ଦେଖିଲା କୋଉଟା ମାଛଟା ଭଲ ଲାଗୁଥିଲା ତୋତେ? ଏଇଟା। Good afternoon. କୋଉଟା ଖାଉଲ ମା? ଖାଇବି ଯା। ଚାଲ ଭାଜିବା। ତ ବିନା ଡେରି କରିକିରି ଆଉ ବିନା ବଲ ବଲ ନ ହେଇକିରି ମୁଁ ବସେଇବି ଏବେ ମାଛ ବେସର। ତ ଲଗେଇବି ଏବେ ଗ୍ୟାସଟାକୁ। ଏ ବୋଉଲ, କି ହୁତୁ ହୁତୁ ଜଳିଲା ଦେଖିଲେ ନା? ତାପରେ ବସେଇଦେବି କଡ଼େଇଟାକୁ। କଡ଼େଇଟାକୁ ଗରମ ହେବାକୁ ଦେବି। ସାଙ୍ଗମାନେ, ଆଜି ନାଇଁ ଯେଉଁ ମାଛ ରେସିପି ଦୁଇଟା ଯାକ ଯେଉଁ ସେୟାର କରିବି ନା, ମୁଁ ପୁରା ମୋ ମମିଙ୍କ ରେସିପି ସେୟାର କରୁଛି। ମୋ ମମି ନା ଏମିତି ଛୋଟ ମାଛ ହଉ, ବଡ଼ ମାଛ ହଉ, ସୋରିଷ ମସଲା ଦେଇକିରି ପୁରା ଜୁକଜୁକିଆ କରି ପୁରା ତାକୁ ଖଡ଼ଖଡ଼ିଆ କରି ଭାଜିବେ। ସେଇଟା ଭାଜିବି। ଆଉ ମାଛ ବେସରଟା ବି ମୋ ମମି ଷ୍ଟାଇଲରେ କରିବି। ଆମ୍ବୁଲ, ଟମାଟୋ, ଟିକେ ରାଗ ରାଗ। ଆମ ଘରେ ଟିକେ ରାଗ ବେଶୀ ଖାଆନ୍ତି, ତ ଯେମିତି ମମି ବନଉଥିଲେ ସେମିତି ଏକା ବନେଇବି। ତ ଭଲ ଲାଗିବ ରେସିପିଟା, ଦେଖନ୍ତୁ। ଆମ୍ବୁଲ ଟମାଟୋ ଦୁଇଟା ଯାକ ଦେବି ମୁଁ ଆଜି ଦେଇକିରି ପୁରା ମସ୍ତ ଗୋଟେ ଶୀତ ଦିନିଆ ମାଛ ବେସରଟା ବନେଇବା ମୋ ମମି ଷ୍ଟାଇଲ୍। କଡ଼େଇଟା ଗରମ ହେଇଗଲାଣି, ଏବେ ପକେଇଦେବା ଅସଲି ସୋରିଷ ତେଲ। ବିନା ସୋରିଷ ତେଲରେ ମାଛ ତରକାରୀ ଇମ୍ପସିବୁଲ୍ ଆମ ଓଡ଼ିଆମାନଙ୍କର। ଚାରିପଟେ ଟିକେ ଏମିତି ସ୍ପ୍ରେ କରିଦେବା ତେଲଟାକୁ। ମାଛଟା ବିଲକୁଲ ବି କଡ଼େଇରେ ଚିପକିବନି। କଡ଼େଇଟାକୁ ପୁରା ତେଲିଆ କରିଦେବା, ତେଲିଆ ମୁଣ୍ଡା କରିଦେବା ପୁରା। ହେଲେ ଦେଖନ୍ତୁ କେତେ ବଢ଼ିଆ କୋବି କାଟିଦେଲେନି, ଆଉ ଦେଖେଇଦେଲେ କାଟିଦେବେ। ଦେଖନ୍ତୁ, ବଢ଼ିଆ ପତଲା ପତଲା କରି କାଟି ସାରିଲାଣି କୋବି, ଲମ୍ବା ଲମ୍ବା। ତ ମାଛଟା ଏବେ ଦି ସାଇଡ଼୍ ଯାକ ତ ଭଜା ହେବ ମାଛ ବେସର ପାଇଁ। ତ ମାଛ ବେସର ପାଇଁ ନା ଏମିତି ବେଶୀ ହାର୍ଡ଼ ହାର୍ଡ଼ କରିକିରି ଭାଜିବା ଦରକାର ନାହିଁ, ଅଳ୍ପ ଅଳ୍ପକା ଭାଜିବା ବୋଇଲେ ମାଛଟା ସଫ୍ଟ ସଫ୍ଟ ଲାଗିବ। ଯେତେବେଳେ ବେସରରେ ପକାଇବା ନା, ବହୁତ ବଢ଼ିଆ ମାନେ ସଫ୍ଟ ସଫ୍ଟ ଲାଗି ଟେଷ୍ଟି ଲାଗିବ। ବେଶୀ ହାର୍ଡ଼ ହାର୍ଡ଼ ଭାଜିଦେଲେ ନା ଟିକେ ମାନେ କ'ଣ ଯେ ହାର୍ଡ଼ ହେଇଯିବ, ସେଥିପାଇଁ ଏତିକି ଏକା ଭାଜିବା। ତ ମୋର ମାଛ ଭଜା ହେଇଗଲାଣି, ମୁଁ କାଢ଼ିଦେବି ପ୍ଲେଟ୍କୁ। ଏବେ ଶେଷରେ ଭାଜିବି ମାଛ ମୁଣ୍ଡ, ରୋହି ମାଛ ମୁଣ୍ଡ ଦୁଇଟା ରଖିଛି ନା। ମାଛ ମୁଣ୍ଡ ଲାଞ୍ଜ ଯଦି ନ ପଡ଼ିଲା ମାଛ ତରକାରୀରେ, ମୋତେ ମାଛ ଖାଇଲା ପରେ ଲାଗିବନି। ଆଉ ବେସର ଝୋଳ ହେଲା ମୋତେ ମୁଣ୍ଡ ଦରକାର। ତ ଦେଖନ୍ତୁ, ଏ ମୁଣ୍ଡଟାକୁ ମଧ୍ୟ ଦୁଇ ସାଇଡ଼୍ ଯାକର ପୁରା ଭଲସେ ତାକୁ ଭାଜିଦେବା। ଭାଜିଲା ପରେ ତାପରେ ବେସର ବନିବା। ତା ଆଗରୁ ମୁଁ ହବିଙ୍କ ପାଇଁ ଟମାଟୋ ଖଟାଟା ବସେଇଦେବି। ଏଇଟାରେ ବସେଇଦେବି ଏବେ ହବିଙ୍କ ପାଇଁ ଟମାଟୋ ଖଟାଟା। ସେଇଟା ବସର ବସେଇଦେବି ଅଳ୍ପ ଅଳ୍ପ ତାଙ୍କ ପାଇଁ। ତ ବସେଇଦେବି ଟମାଟୋ ଖଟା। ତ ଏ ଛୋଟ ପେନ୍ଟାରେ ଏକା ଟମାଟୋ ଖଟା ଆଜି କରିବି, କାରଣ ଅଳ୍ପ ଏକା କରିବି ହବିଙ୍କ ପାଇଁ, ଆଉ ବାକି ମୁଁ ଟିକେ ପିଇଲେ ପିଇବି, ପିଲାମାନେ ତ ପିଇ ନଥିଲେ, ସେଇଟା ଆପଣ ଆଗକୁ ଦେଖିବେ। ଆଉ ହବିଙ୍କି ଟମାଟୋ ଖଟାଟା ବହୁତ ଇଚ୍ଛା, ମୁଁ ବହୁତ ଦିନ ହେଲା କରିନଥିଲି, ସେଥିପାଇଁ ଏକା କରିଦେବି ଟିକେ। ଆଉ ଡାଲି ଆଜି କଲିନି, ଆମ ପାଇଁ ତ ମାଛ ବେସର ଅଛି। ତ ସେ ପେନ୍ଟାରେ ତେଲ ଗରମ ହେଲା ପରେ ଟିକିଏ ମୁଁ ପଞ୍ଚ ଫୁଟଣ ଫୁଟେଇଦେଲି। ତାପରେ 2 3ଟା ଶୁଖିଲା ଲଙ୍କା ଗଡ଼ି କରି ପକେଇଦେଲି। ତାପରେ ଟିକେ ଭୃସଙ୍ଗ ପତ୍ର, ଟିକେ ହେଙ୍ଗୁ ପକେଇ ତଡ଼କା ଲଗେଇ ତାପରେ ସେଥିରେ ଏକା ଟମାଟୋ କାଟିକି ରଖିଥିଲି, ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇଦେବି। ତାପରେ ଚିନି ପକେଇଥିଲି ମୁଁ। ଏଇଟା ଖଟା ମିଠା ବନିବ ଟମାଟୋ ଖଟାଟା। ଟିକେ ଅଳ୍ପ ପତଲା କରିଥିଲି, ବେଶୀ ନାହିଁ, କେବଳ ହବିଙ୍କ ପାଇଁ ଏକା। ତ ତାପରେ ଫୁଟିଲା ପରେ ତ ବନ୍ଦ କରିଦେବା କଥା। ଆଉ ଗୋଟେ ଥର ତ ଫୁଟେଇକି ବସେଇ ଦେଇଥିଲି। ଆଉ ଏଇ କଡ଼େଇରେ ଯେଉଁ ମାଛ ଭଜା ହେଇଯାଇଥିଲା, କାଢ଼ିଦେଲି ମୁଣ୍ଡ ଯାକ। ତାପରେ ସେମ୍ ତେଲରେ ଏକା ପଞ୍ଚ ଫୁଟଣ ପକେଇଦେଲି। ତାପରେ ଟମାଟୋ ପକେଇଦେଲି। ଟିକେ ଟମାଟୋ ଟିକେ ଭାଜିବି। ତ ଆଗରେ ମୁଁ ପକେଇଦେବି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଅଳ୍ପ ପକେଇବି, କାରଣ ମୁଁ ଶୁଖିଲା ଲଙ୍କା ସୋରିଷ ବଟାରେ ପକେଇକି ବାଟି ଦେଇଥିଲି ହବି। ଶୁଖିଲା ଲଙ୍କା, ଜିରା, ରସୁଣ ଆଉ ସୋରିଷ ଏତିକି ବଟା ହେଇଥିଲା। ତ ସେଥିପାଇଁ ଆଉ ଲଙ୍କାଗୁଣ୍ଡ ଅଳ୍ପ ପକେଇଲି। ଆମ ମମି ନା କେବେ ପିଆଜ ମାନେ ତଡ଼କା ଦିଅନ୍ତି ସୋରିଷ ବଟା ମାଛ ବେସରରେ, କେବେ ଦିଅନ୍ତିନି। ତ ମୁଁ ଆଜି ଦେଇନଥିଲି। ଯଦି ଆପଣଙ୍କ ଇଚ୍ଛା ମାନେ ଆପଣ ଗୋଟେ ପିଆଜ, ଛୋଟ ପିଆଜ, ବେଶୀ ପିଆଜ ଦେବେନି ସୋରିଷ ବଟା ତରକାରୀରେ, ଗୋଟେ ପିଆଜଟେ ଭାଜି ପାରିବେ ଟମାଟୋ ଆଗରୁ। ତାପରେ ଏବେ 4-5 ଚାମଚ ମୁଁ ସୋରିଷ ବଟା ଦେଇଦେଲି। ଆଉ ଅଳ୍ପ ଗୋଟେ ମିନିଟ୍ 2 ମିନିଟ୍ ଖଣ୍ଡେ ମୁଁ ବାସ୍ ତାକୁ କଷିବି। ସୋରିଷ ବଟାକୁ ତ ବେଶୀ କଷିଲେ ମାନେ ପିତୁଡ଼ିଆ ହେଇଯିବ, ଆଉ ଦରକାର ନାହିଁ ମଧ୍ୟ, ତାର ମାନେ ଭଲ ସ୍ମେଲ୍ ଆସିବ ବେଶୀ କମ୍ ଏକା ଭାଜିଲେ। ତ ଗୋଟେ 2 ମିନିଟ୍ ପାଇଁ ଭାଜିକିରି ପାଣି ଦେଇଦେଲି। ଆଉ ଗୋଟେ ଆମ୍ବୁଲ ହେଲେ ପକେଇ ଦେଇଥିଲି, 2ଟା ଆମ୍ବୁଲ। ତାପରେ ଟିକେ ଫୁଟିବାକୁ ଦେବା ପାଣିଟା। ପାଣିଟା ଫୁଟିଲା ପରେ ମାଛ ପକେଇବି। ତ ଦେଖନ୍ତୁ, ଏଇଠି ଟମାଟୋ କଟାରେ ପୁରା ଟମାଟୋ ନା ପୁରା ମ୍ୟାସ୍ ହେଇସାରିଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେବି, ଗୋଟେ ଗ୍ଲାସ୍ ପାଣି ଦେବି, ବେଶୀ ମାନେ ବେଶୀ ପତଳା ପତଳା କରିବିନି। ଟମାଟୋ ଖଟାଟା ବହୁତ ବଢ଼ିଆ ହେଇଥିଲା, ହବି କହିଲେ ବଢ଼ିଆ ହେଇଛି ବୋଲି। ଆଉ ଟିକେ ଶୁଖିଲା ଯଦି କରିବା ମାନେ ଟିକେ ଖଜରା ପକେଇଲେ, ଡେଟ୍ସ ପକେଇଲେ ଭଲ ଲାଗେ। ତ ଟିକେ ପତଳାରେ ମୁଁ ପକେଇନି ଖଜରା। ତ ଏଇ ଦେଖନ୍ତୁ, ମାଛର ଯେଉଁ ପାଣିଟା ନା, ବେସର ପାଣିଟା ପୁରା ଫୁଟିଗଲାଣି। ଏବେ ଯେଉଁ ମାଛ ଭାଜିକି ରଖିଥିଲି ପକେଇଦେବି। ତ ପୁରା ଆମର ଗାଁ ଷ୍ଟାଇଲ୍ ଆମ୍ବୁଲ ଦିଆ ମାଛ ବେସର ରେଡ଼ି, ମୋ ମମି ଷ୍ଟାଇଲରେ। ମମି ଏମିତି କରନ୍ତି, କେବେ ପିଆଜ ଫୁଟାନ୍ତି, କେବେ ପିଆଜ ଫୁଟାନ୍ତିନି। କିନ୍ତୁ ମୋତେ ବି ଭଲ ଲାଗେ, ପିଆଜ ଥିଲେ ବି ଭଲ ଲାଗେ, ପିଆଜ ନଥିଲେ ବି ଭଲ ଲାଗେ। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ଶେଷରେ ନା ମୋ ମମି ଦିଅନ୍ତି ଭୃସଙ୍ଗ ପତ୍ର। ମୁଁ କେବେ କେବେ ତରକାରୀ ଦେଇଦିଏ, କିନ୍ତୁ ମମି ଏମିତି ଶେଷରେ ଏକା ଦେବେ, ତାର ବାସ୍ନାଟା ବହୁତ ବଢ଼ିଆ ଆସେ। ତ ଦେଇକିରି ଘୋଡ଼େଇ ଦେବି। ତାପରେ ଗୋଟେ 5 ମିନିଟ୍ ପରେ ସେଇଟା ବନ୍ଦ କରିଦେବି। ଆଉ ଏଇଠି ମୁଁ ବସେଇଦେବି ପତ୍ରକୋବି ତରକାରୀଟା, ଯେଉଁ ଭଜାଟା। ତ ଟିକେ ଜିରା ଆଉ ତେଜପତ୍ର ସୋରିଷ ତେଲରେ ଫୁଟେଇ ଦେଇଥିଲି। ତାପରେ ଆଳୁ କାଟିକି ରଖିଥିଲି, ଆଳୁ ପକେଇଦେବି। ଆଳୁକୁ ଟିକେ ସମୟ ଭାଜିବି, ସେଥିପାଇଁ ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ଗୋଟେ 2ରୁ 3 ମିନିଟ୍ ଆଳୁଟାକୁ ଭାଜିବି ସେ, ତାପରେ ପତ୍ରକୋବି ପକେଇବି, ଏବେ ପକେଇବିନି। ତ ଆଳୁଟାକୁ ଏବେ ଢକ୍କନ ଦେଇକିରି ଭାଜିବି। ଆଉ ଦେଖନ୍ତୁ, ଏଇଠି ନା ପାଣିଟା ପୁରା ବେସର ପାଣିଟା ମାଛ ପୁରା ଫୁଟିଗଲାଣି ଆଉ ମାଛ ତରକାରୀ ମୋର ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବି ମୁଁ। ଆଉ ତାପରେ ଘୋଡ଼େଇକି ରଖିବି ଟିକେ ସମୟ। ଆଉ ତାପରେ ଏବେ ଚାଲନ୍ତୁ ଦେଖିବା ହବି କ'ଣ କରୁଛନ୍ତି। ଆଉ ଠିକ୍ ଅଛି, ଭାଜିଦବ କି ମୋ ଆଜି ମାଛ, ସାନ ମାଛଟା?
ସାନ ମାଛଟା।
ହଁ।
ଭାଜିଦେବି ଆଉ ତମ ମନ ରଖିକି।
ଦେଖନ୍ତୁ ସାଙ୍ଗମାନେ, ଆଜି ହବି ମୋ ପାଇଁ ଭାଜିବେ ମାଛ, ସାନ ମାଛ ଏଇଠି ମ୍ୟାରିନେଟ୍ କରି ଅଛି, ଭାଜିଦେବେ।
ମାଛ।
ସେ ପାଇଁ ତାୱାରେ ତେଲ ପକେଇଦେଲେଣି। ଯାହା ହେଉଛି ହଉ, ମୋର କି ଭାଗ୍ୟ ଆଜି ବୋଇଲେ ହବିଙ୍କ ହାତରୁ ଖାଇବି ମାଛ ଭଜା। ଆଉ ନାଇଁ, ହବି ରାନ୍ଧିଦେବେ ମୋ ପାଇଁ ମାଛ ଭଜା, ଇଏ ବୋପା ମା। ଆଉ ମୋର ଚାଲନ୍ତୁ ଚିଲର ପାଟି ଯାହା କ'ଣ କରୁଛି ଦେଖିବି। ଏ ଦିଟା ଏତିକି ଲୁଗା ଏବେ ଚଉଦିଆ ଦିଆ ହେଇଛି, ତ ଏ ଦିଟା ବାଡ଼ା ପିଟା ହେଇଗଲେଣି, ଇଏ ଆକୁ ସିଏ ତାକୁ କହିକିରି। ଚଉଦି ଦିଅ, ସବୁ ଲୁଗା କଚା ହେଇଥିଲା କାଲି। ହଁ, ଓକେ, ଯିଏ ଯାହା କରୁଛ କର, ମୋତେ ଦରକାର ଖଟ ସଫା, କବର୍ଡ଼ କ୍ଲିନ୍। ତୁ ତାକୁ ଦେ, ନହେଲେ ସେ ତାକୁ ଗୋଟେ ତ ଲେଗ୍ ପିସ୍ଟେ ପାଇଁ ବାଦା କରିଦେଲେ ସେ ସବୁ ତୋର କରିଦେବ। ଗୋଟେ ଲେଗ୍ ପିସ୍ ଦରକାର ତାକୁ ନାଇଁ। ନେକ୍ସଟ ଏବେ ଚିକେନ୍ ହବ, ବାବୁ ଗୋଟେ ଲେଗ୍ ପିସ୍ ଦରକାର। କୋଉ ଉପରେ ସେ ଠିଆ ହେଇଛି ଭୀମ ଭଳିଆ, ଉଠି ତଳୁକା।
I'll trade you with something. If Mama brings leg piece, I'll give it to you and you ମୋ ଗୋଡ଼କୁ find it you.
ଦେଖନ୍ତୁ ତାଙ୍କର କେମିତି ଡିଲ୍ ହେଉଛି, ଭାଇ ଭଉଣୀର ଲୁଗା ଚଉଦିଆ ପାଇଁ ଡିଲ୍ କରୁଛନ୍ତି ଏପଟୁ। ବାବୁ, ତୁ କୋଉ ଉପରେ ଚଢ଼ିଲୁନୁ, ପଡ଼ିଯିବୁ ଟିକେ ଖସି ପଡ଼ିଲେ। ଦେଖନ୍ତୁ ବାବୁର ଦୁଷ୍ଟାମି ଦେଖନ୍ତୁ। ମୋ ବାବୁଟା ଶାନ୍ତ ଯେ, ମଝିରେ ମଝିରେ ଏମିତି ଟିକେ ଟିକେ ଦୁଷ୍ଟାମି କରିଦିଏ। ଆଉ ଆଳୁଟା ଭାଜି ହେଲାଣି ସାଙ୍ଗମାନେ, ଏବେ କୋବି ପକେଇଦେବା। ତ ଏଇଠି ଦେଖନ୍ତୁ, ଆଳୁଟା ଭାଜି ଯାଇଥିଲା। ତ ମୁଁ ଏବେ ପତ୍ରକୋବି ଯେଉଁ କାଟିକି ରଖିଥିଲି, ଧୋଇକିରି ସଫା କରି ତାକୁ ପକେଇଦେବି। ଏତେ ପତ୍ରକୋବି ଦେଖାହେଉଛି ନା କଡ଼େଇରେ ପୁରା କେତେ କମ୍ ହେଇଯିବ ଦେଖି। ଆଉ ପତ୍ରକୋବିଟା ନା ଭଲରେ ପୁରା ଭାଜିବାକୁ ପଡ଼ିବ ବହୁତ ସମୟ। ତ ତାକୁ ଘୋଡ଼ା ଘୋଡ଼ି ମାନେ ଏମିତି ଗୋଳା ଗୋଳି କରିକିରି ତାକୁ ଆଗ ଛାଡ଼ିଦେବି, ଟିକେ ନଇଁଗଲା ପରେ ଅନ୍ୟ କିଛି ପକେଇବି। ତ ମାଛଟା ହେଇଗଲାଣି, ବେସରଟା ଓହ୍ଲେଇ ଦେବା। 5-7 ମିନିଟ୍ ଏମିତି ରଖିବାକୁ ଦେବା, ତାପରେ ଘୋଡ଼ଣୀ କାଢ଼ିବା। ବଢ଼ିଆ ସେଟ୍ ହେଇଯାଇଥିବ। ଏବେ ମାଛ ଭାଜିବା। ମାଛ ଗୋଟି ଗୋଟି କରି ଭାଜିବା। ସାଙ୍ଗମାନେ।
ମାନେ ଏମିତି ଗୋଟି ଗୋଟି କରି ତ ଭଜା ହବ ଏଇଟା, ବଢ଼ିଆ ଲାଗିବ। ସିମ୍ରେ ପୁରା ଭାଜିବାକୁ।
ଏମିତି ପକେଇବାର କି?
ହଁ।
ଦିଅ।
ପକେଇଦବ।
କଣ ବଡ଼ କଥା?
ଜାଣିପାରିବ, ପକେଇ ପାରିବ ତ? ମୋ ମାଛ ଖରାପ କରିଦବନି ତ?
ଆରେ କଣ?
ସାଙ୍ଗମାନେ ଦେଖନ୍ତୁ, ହବି ମୋ ପାଇଁ ଭାଜି ଦଉଛନ୍ତି ମାଛ ଆଜି। ଓ, କେମିତି ଭାଜିଲ ଏ? ପକେଇଦେଲ କି? ଏମିତି ନାହିଁ, ଏମିତି ନାହିଁ।
ତ ଏମିତି ଏକା।
ଗୋଟି ଗୋଟି, ହଁ।
ହେଲା।
ହଁ, ପକେଇଦେଲ ତ, ଆଉ କ'ଣ ଏତେ ବଡ଼ କଥା? ମୋଠୁ ଭଲ ପକେଇଲ ଏ ତମେ।
ଆଉ କଣ?
ସବୁ ଆସୁଛି ଗୁଟୁକୁ।
ସବୁ ରହିବନି ବୋଧେ।
ରହିଯିବ, ରହିଯିବ, ବାକି ମୁଁ ପକେଇଦିଏ। ସେତିକି କଷ୍ଟ କରିଦେଲ, ବହୁତ ବଢ଼ିଆ ହେ। ଛାଡ଼, ମୁଁ ପକେଇଦିଏ ବାକି ସବୁ। ମୋ ପାଇଁ ଏତିକି କଲ ମାନେ ମୁଁ ମାନେ କହିଲ ପୁରା ଆଜି ପୁରା ଯେତିକି ଭାତ ରୋଷେଇ କରିନି ସବୁ ମୁଁ ଖୁସିରେ ଖାଇଦିଏ ଆଜି। ପକେଇଦେଲେ ସତରେ ହବି, ମୁଁ ଭାବୁଥିଲି କି ପକେଇନି ବୋଲି। ହଁ, ବାକି ହେଇଗଲା। ଦିଅ, ମୁଁ ସାଇଜ୍ କରିଦିଏ। ଏ ମସଲା ଯାକୁ ହାତରେ ସବୁ କୋରିକି କାଟିଦିଏ ମୁଁ।
ମୁଁ କାଟିଦି।
ନାଇଁ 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 ନାଇଁ, ତମ ମସ୍କା ଲାଗିବ ତ, ଆଇଁଷ ଗନ୍ଧ ହବ। ସେତିକି କଷ୍ଟ କଲ ବହୁତ।
ନିଅ।
ଏ କାଢ଼ିଦେ ଯେ କାଢ଼ିଦେ, କିନ୍ତୁ ଆମିଷ ସ୍ମେଲ୍ ହବ। ଖାଉନାହାନ୍ତି ନା, ତାଙ୍କ ହାତରେ ଆଉ ଭାତ ଖାଇପାରିବେନି। ଏଇଟା ଚାମଚାରେ କାଢ଼ିବାକୁ ଯାଉ। ଏତିକି କରିଦେଲେ ମୋତେ ବହୁତ ଖୁସି ଲାଗିଲା। ଏ କୋବି ରେସିପିରେ ନା, ପତ୍ରକୋବି ରେସିପିରେ କେବଳ ଲାଷ୍ଟକୁ ଅଦା ଛେଚା ହଉ ନହେଲେ ଅଦା ଗ୍ରେଟ୍ କରି ହଉ ଟିକେ ପଡ଼ିବ, ଆଉ କିଛି ବି ମସଲା ପଡ଼ିବନି। ଯାହା ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଯେଉଁ ପଡ଼ିଥିଲା ସେତିକି ଏକା। ବଢ଼ିଆ ଲାଗିବ ଏ ରେସିପିଟା, ନିଶ୍ଚୟ ଟ୍ରାଏ କରିବେ। ହେଲା, ଏଇଟା ବେଶୀ ସମୟ ଭାଜି ହେବ। ପୁରା କୋବିଟା ଭାଜି ହେଲା ଯାଇ ଭାଜିବି, ତାପରେ ମୁଁ ଲୁଣ ଲଙ୍କାଗୁଣ୍ଡ ପକେଇବି। ତ କୋବିଟା ଆଉ ଟିକେ ଭାଜିକିରି ଲୁଣ ଲଙ୍କାଗୁଣ୍ଡ ପକେଇବି। ହବିଙ୍କର ଛେଚା କାମ ଷ୍ଟାର୍ଟ ହେଇଗଲା। ତ ହବି ଛେଚୁଛନ୍ତି ଅଦା, ପୁରା ଛେଚିଦ ଭଲସେ ହେଲା, ତ ତାର ପୁରା ଦୋର ବାହାରି ପଡ଼ିବ ପୁରା। ଏବେ ଟିକେ ଘାଣ୍ଟିଆ କୋବିଟା। କୋବିଟା ଦେଖନ୍ତୁ ନଇଁ ହେଲାଣି। ଏବେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ ପକେଇଦେବା। ଟିକେ ହଳଦୀ ଗୁଣ୍ଡ ପକେଇଦେବା, ଲୁଣ ପକେଇଦେବା ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ପକେଇଦେବା। ଏ ରେସିପିରେ ଟମାଟୋ ପଡ଼ିବନି ସାଙ୍ଗମାନେ। ଏବେ ପୁରା କୋବିଟା ଆହୁରି ସିଝିଲା ଯାଇ ତାକୁ ଭଜା ହେବ। ବିଲକୁଲ ସିମ୍ କରିଦେବି ଗ୍ୟାସ୍କୁ ଆଉ ଘୋଡ଼େଇ ଦେବି। କୋବିଟା ସିଝିଗଲାଣି। ଏବେ ଏଥିରେ ପକାଇଦେବା ଅଦା ବଟାଟା। ଅଦା ବଟାଟା ଦେଲା ପରେ ଗୋଟେ 3-4 ମିନିଟ୍ ବାସ୍ ଭାଜିକିରି ବନ୍ଦ କରିଦେବା ଗ୍ୟାସ୍କୁ। ଦେଇଦେଲି ଅଦା ବଟାଟା। ବହୁତ ଟେଷ୍ଟି ଲାଗେ ରେସିପିଟା, ନିଶ୍ଚୟ ସାଙ୍ଗମାନେ ଟ୍ରାଏ କରିବେ। ଦେଖନ୍ତୁ କୋବି କେତେ ଭର୍ତ୍ତି ହେଇଯାଇଥିଲା, ସିଝି ସିଝି ପୁରା ଚକିକି ଲାଗିଗଲାଣି। ସାଙ୍ଗମାନେ, ସଣ୍ଡେର ସବୁ ମାନେ ରୋଷେଇ ସରିଲା। ଏବେ ମୁଁ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିବି। ଝିଅ ସବୁ ପ୍ଲେଟ୍ ଧୋଇକିରି ପୋଛିକିରି ଆଣିଦେଲାଣି। ତ ଇଏ ରହିଲା ଆଜି ଆମର ସଣ୍ଡେ ଲଞ୍ଚ। ଇଏ ରହିଲା ଆମ୍ବୁଲ ଆଉ ଟମାଟୋ ଦିଆ ଗାଁ ଷ୍ଟାଇଲ୍ ମାଛ ବେସର, ରୋହି ମାଛ ବେସର। ରହିଲା ଭାତ, ପତ୍ରକୋବି ତରକାରୀ ଆଉ ସାନ ମାଛ ସୋରିଷ ଦିଆ ତାୱା ଖଡ଼ଖଡ଼ିଆ ଭଜା, ଟମାଟୋ ଖଟା।
ଫେର ଖାଇବୁ? ବାବୁକୁ ଦେଇ ଦେଉଛି ତା ପ୍ଲେଟ୍ଟା। କଣ୍ଟା ଛଡ଼େଇ ଖାଇବୁ। ପିଲାମାନେ ସେଠି ବସି ପଡ଼ିଲେଣି ଖାଇବା ପାଇଁ, ଟିଭି ଦେଖି ଖାଇବେ। ସଣ୍ଡେ ଟିକେ ଟିଭି ଦେଖିବି। ଆଉ ସାଙ୍ଗମାନେ, ଚାଲନ୍ତୁ ଖାଇବା। ବିଲେଇ ନାନୀ ଥାଳିଲା ଦେଖନ୍ତୁ ଆଜି କେମିତି ଭର୍ତ୍ତି ହେଇକିରି ଅଛି। ମାଛ ପୁରା ଦୁଇ ପ୍ରକାର ମାଛ, କୋବି ଭଜା ବି ସାଇଡ଼୍ ରଖିଛି, ପିଲାମାନେ କିଏ ଦରକାର ବୋଲି ଆଣିଦେଇଛି। ତମକୁ ଦରକାର ନେବ। କେମିତି ହେଇଛି କୋବିଟା?
ମସ୍ତ।
ମସ୍ତ, ଭଲ ହେଇଥିଲା ମା ମାଛଟା। ଆଉ ଖୁଅ ଭଲ ହେଇଛି। ତ ସାଙ୍ଗମାନେ, ସଣ୍ଡେ ଲଞ୍ଚଟା ଷ୍ଟାର୍ଟ କରୁଛୁ ଆଉ ଆଜିର ସଣ୍ଡେ ବ୍ଲଗ୍ଟା ମଧ୍ୟ ଏଠି ରଖୁଛୁ। କେମିତି ଲାଗିଲା?
କେତେବେଳୁ କରିସାରିଲିଣି।
ହଁ, ସେ ତ ଲଞ୍ଚ ଷ୍ଟାର୍ଟ କରିସାରିଲେଣି। ରେସିପିଟା କେମିତି ଲାଗିଲା ନିଶ୍ଚୟ କହିବି। କୋବି ରେସିପିଟା ବଢ଼ିଆ ହେଇଛି। କୋବିଟା ନିଶ୍ଚୟ ବନାନ୍ତୁ ଏଇଟା। ଅଦାର ସ୍ମେଲ୍।
ଖଟା ଡାଲି ମସ୍ତ ହେଇଛି।
ଖଟା ଡାଲି ଭଲ ହେଇଛି ନା?
ଅଦା ପକେଇବା ଭୁଲିବେନି। ଏଇଟା ଅଦା ପକେଇଲେ ରେସିପିଟା ଆକ୍ଚୁଆଲି ଜଣା ପଡ଼ିବ।
ହବ ମାନେ ଆକ୍ଚୁଆଲି ରେସିପିଟା ଅଦା, ହଁ, ଟିକେ ଡିଫରେଣ୍ଟ ନାହିଁ, ଟମାଟୋ ବି ପଡ଼େନି। ଯେମିତି କରିଥିଲା ସେମିତି କରନ୍ତୁ, ବଢ଼ିଆ ଲାଗିବ। ପତ୍ରକୋବି ଆଉ ଏଇଟା ତ ମୋ ବିଲେଇର ଆଉ ମାଛ।
ମାଛ ଲାଞ୍ଜ।
ମାଛ ଲାଞ୍ଜ ମୁଣ୍ଡ ଆଉ।
ଆଉ ଟୁକୁଟୁକା ନା କ'ଣ?
ନାଇଁ, ଭଜା ଭାଜିଲ, ନିଜେ ଭୁଲିଗଲ କି? କେମିତି ହେଇଛି କହୁଛି ଏଇଟା। ସୁପର।
ଏତିକି ସରିଯିବ ବୋଧେ ନାଇଁ ରାତି ପାଇଁ?
ସେଥିପାଇଁ ରାତିକି ଏବେ ଏତିକି।
ଷ୍ଟାଣ୍ଡ ବାଇ ରଖା ହେଇଛି ସାଙ୍ଗମାନେ, ଯଦି ବେଶୀ ଖାଉ ଖାଉ ଖାଇଦେଲେ ବୋଲେ ଖାଇଦେବ ନାଇଁ।
ତ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ସାଙ୍ଗମାନେ। ଆଉ ଯଦି ସାଙ୍ଗମାନେ
ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ସାଙ୍ଗମାନେ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।
ଭୁଲିବେନି।
ବେଲ୍ ଆଇକନ୍ଟାକୁ ଦବାଇ ଦେବେ।
ଚିପି ଦେବେ, ଠିକ୍ ଅଛି। ଆଉ କିଏ କ'ଣ ସଣ୍ଡେ ଲଞ୍ଚ ଖାଇଲା କହିବେ। ଆଉ ସଣ୍ଡେ ତ ନିଶ୍ଚୟ ସମସ୍ତେ ଭଲ ଭଲ ଖାଇଥିବେ, ନୋ ଡାଉଟ୍। ଟମାଟୋ ଖଟା।
ମାଛ ବେସର ଖାଇଥିଲା ପରା।
ଏ ଟମାଟୋ ଖଟା ଖାଇବ କି ରାପ? ଟମାଟୋ ଖଟା ଖାଇବ? ଟମାଟୋ ଖଟା ଖାଇବୁ? ମାଛର ମୁଣ୍ଡ ଲାଞ୍ଜ ନ ଖାଇଲେ, ବୁଝିଲ, ଖାଇଲା ବି ଲାଗୁନି। ମାଛ ଖାଇଲା ବି ଲାଗୁନି ନା।
ମୁଣ୍ଡ ଖାଇକି ବୁଦ୍ଧି ଆଉ ଲାଞ୍ଜ ଖାଇକି
ସାର୍ଟିଫିକେଟ୍, ସାର୍ଟିଫିକେଟ୍, ସାର୍ଟିଫିକେଟ୍।
ଡ୍ୟାନ୍ସ ନା କ'ଣ?
ଏବୁଡ଼ା କାକର ପଡ଼ି ହେଉଛି।
ଓ।
ନାଇଁ,
ଶୀତ ହଉଛି ବୋଲେ।
2ଟା ଆରୁ 2ଟା, 2:30 ହେଲାଣି ଏବେ। ଆଜି ଆମର ସଣ୍ଡେ ଲଞ୍ଚ ଖାଇଲା ସେ ଲେଟ୍। ହଉ ସାଙ୍ଗମାନେ, ତାହେଲେ ରହୁଛୁ, ବାଏ ବାଏ।
ବାଏ ସାଙ୍ଗମାନେ, ସଣ୍ଡେ ଲଞ୍ଚ ଏନ୍ଜୟ କରନ୍ତୁ। କରିଦେଇଥିବେନି ସଣ୍ଡେ ଲଞ୍ଚ ନେଇକି ବ୍ଲଗ୍ ଗଲା ସେ ଏନ୍ଜୟ କରିଦେଇଥିବେ। ମନେ ପକେଇ ମନେ ପକେଇ କ'ଣ ଖାଇଥିଲେ ବୋଲେ ଆଉଥରେ ନାଇଁ କି ସଣ୍ଡେଟା?
କି କରିଥିବ କି କରିନଥିବ। ସଣ୍ଡେ, ହଁ, ସଣ୍ଡେ ଦିନ ଆଜ୍ଞା। ହଁ, ମୁଁ କହିଲି ସେ ଆଜିର ମାନେ ଯେଉଁଦିନ ଯିବ ସେଦିନ ଲଞ୍ଚ କଲି। ମୁଁ ବି ପୁରା ଖାଇବାରେ ଫୋକସ୍ ତ, ଅଧା କଥା ଶୁଭୁଛି, ଅଧା କଥା ଶୁଭୁନି। ଦରକାର ନବ। ସାନ ମାଛ କଣ୍ଟା ସହ ଗୁଣ୍ଡ ପୁରା।
କିଛି waste ନାହିଁ।
କିଛି ୱେଷ୍ଟ ନାହିଁ।
ହାଁ?
ନାଇଁ, ୱେଷ୍ଟ କାଲି ସେଟା କାତି ଆଉ କୁଟା ତାର କିଛି ୱେଷ୍ଟ ନାହିଁ। ହେଲେ କ'ଣ ମାଛରୁ ଆଣିଲ ଖାଇଦେବି।
ଯେଉଁମାନେ ଦେଖିନଥିବେ, ଖାଲି ସ୍କିପ୍ କରି ପଳେଇଥିବେ, ଏପର୍ଯ୍ୟନ୍ତ ଦେଖନ୍ତୁ କେମିତି ମାଛ ସଫା ହଉଛି ନାଇଁ କି? ଆଁ?
ଲାଷ୍ଟ ବ୍ଲଗ୍ରେ ଦୁଇଟା ସଣ୍ଡେ ତ ଦୁଇଟା ପାର୍ଟ ଏକା ହେଇଯାଉଛି, କାରଣ ମୋର ମାଛ କିଣାଠୁ ମାଛ ଧୁଆ ଯାଇ ଗୋଟେ। ଆପଣଙ୍କୁ ସେ ପାର୍ଟଟା ବହୁତ ଭଲ ବି ଲାଗୁଛି।
ଯେଉଁମାନେ ଶିଖିନାହାନ୍ତି ଶିଖୁଥିବେ ତମଠୁ।
ହଁ।
ଆଁ?
ଦେଖନ୍ତୁ ସାନ ମାଛ କେମିତି ଖାଇବ। ଖାଇବ। ମାଛ ତମ ପାଖରେ ଅଛି ଯେ ବାଇ ମିନିଟ୍ସ ଖାଇଦେବ ହେଲେ ହାତଟା ସେଇଠି ପଳେଇବ, ପୁଣି ଜାଣିପାରିବନି। ଖାଇଦେବ ବୋଇଲେ କ'ଣ ହବ? ବ୍ରସ୍ କରିବ।
ସେଇଟା 240।
କୋଉଟା ଯେ?
ଭାକୁର।
ରୋହିଟା 180 ସାଙ୍ଗମାନେ, ରୋହି ମାଛଟା 180, ଭାକୁରଟା କେତେ? 240। ଗରମ ପୁର ଦିଅ। ରୋହି ମାଛ ନା 140, 150 ରହୁଛି। ଆଉ ଏଇଟା ସମାନ ଅଛି, କିଛି ଅଧିକ ନାହିଁ ବେଶୀ ନାହିଁ କିନ୍ତୁ।
ତାଠୁ ପରିବା ରେଟ୍ ବେଶୀ ହେଲାଣି।
ପରିବା ରେଟ୍ ଟିକେ ବେଶୀ ହେଇଗଲାଣି।
କି ବର୍ଷା ହେଲା ମଝିରେ ସବୁ ରେଟ୍ ବଢ଼ିଗଲା, କମିଗଲା।
ବେଶୀ ବଢ଼ିଗଲା ଏ।
ଆଉ କମିବାର ନା ନଉନି। ହଁ, ଜାଣିନେଲେ।
ବଢ଼ିଲା ବୋଇଲେ ବେଶୀ ବଢ଼ିଗଲା, ଅପର୍ଯ୍ୟାପ୍ତ ବଢ଼େଇଦେଲେ ନା। 50-60 ଥିଲା ସବୁ ପରିବା, 40-50 ନଥିଲା।
କୁନ୍ଦୁରୁ 120।
ହଁ।
ବୋଲେ କ'ଣ?
କୁନ୍ଦୁରୁ କିଏ ସେଇଟା ଗୋଟେ କିଏ ଅଣ୍ଡା ଯେ ଆଣିଥିଲେ ଯେ ସେଇଟା କହିଲାନି ଜହ୍ନି।
150 ନା 160 କହିଲା ବୋଲେ ନା?
160।
ହଁ, 160। ଆଖି ବୁଜା ରେଟ୍। ଭାତ ଖାଇନି ଦେଖ।
ନା।
ଖାଇନା ତ ମୁଠି ପଡ଼ିଲାନି। କଣ୍ଟା ଖାଉଛୁ। ମାଛ ଲାଞ୍ଜର କଣ୍ଟାଟା ନ ଖାଇଲେ ମୋତେ ବସି ଧୀରେ ଧୀରେ ଶାନ୍ତି ଲାଗିବନି। ବଢ଼ିଆ ହେଇଛି ଟମାଟର।
ଟମାଟୋ ମସ୍ତ ହେଇଛି।
ମସ୍ତ ହେଇଛି।